अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ବର୍ଷ ହେଲା ବାହାଘର?
6 ବର୍ଷ ଏବେ ହେଲା।
ପଢାପଢି ଚାଲିଛି?
Final year.
6 ବର୍ଷର ଏଇ ଜର୍ଣ୍ଣି କେମିତି ଆରମ୍ଭ ହେଇଥିଲା, କେମିତି ଚାଲିଛି? କାହିଁକି ନା ଆପଣଙ୍କ ଲାଇଫରେ ବି ଅନେକ କାହାଣୀ ଥିବ।
ମ୍ୟାରେଜ ପୂର୍ବରୁ ଘରେ ରୋଷେଇବାସ ବି ଶିଖିନି, ଜବ୍ କରୁଥିଲି, ଏବେ ବି ଜବ୍ କରୁଛି। ଏଇଠି ଆସିକି ରୋଷେଇ ଶିଖିଲି। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଚାହା ବନେଇବାକୁ ମତେ ଘରେ କହିଥିଲେ, ମୁଁ ହଁ, ମୁଁ ଚାହା ବନେଇ ପାରିନଥିଲି।
ଘରେ ସମସ୍ତେ ଚା ପିଅନ୍ତି ବୋଧେ?
ଆକ୍ଚୁଆଲି ନାଲି ଚା ବନେଇବାକୁ କହିଥିଲେ, ବହୁତ ଗୁଡେ ଚାହା ପତି ପକେଇକି ଚାଟାକୁ କଡା କରିକି ନେଇକି ଯାଉଥିଲି।
ବଢିଆ କରିଥିଲେ।
ତାପରେ ଯେତେବେଳେ ଇଏ ରୋଷେଇ ଘରକୁ ଆସିଲେ, କହିଲେ, "ଭାଉଜ, କଣ କରୁଛ?" ମୁଁ କହିଲି, "ଚାହା।" ବାବା କହିଲେ, "ନା, କି ଚା?" ମୁଁ କହିଲି, "ନାଲି ଚା।" "ନା, ଇଏ କଣ କରୁଛ?"
ନଣନ୍ଦଙ୍କଠୁ ଶୁଣିବା, କଣ ହେଇଥିଲା ସେଦିନର ଘଟଣା?
ପତି ପକେଇଦେଲେ, ପୁରା କଡ଼ା ହେଇଦେ। ମୁଁ କହିଲି, "ଥାଉ, ଦିଅ, ମୁଁ କରିଦଉଛି, ତମେ ନେଇଯିବ, ଆଉ ଏଇଟା ନିଅନି, ଥାଉ, ମୁଁ କରିଦଉଛି।"
ତାହେଲେ ଆପଣ ବନେଇଦେଲେ ଚାଟାକୁ?
ହଁ।
ବନେଇକି କହିଦେଲେ ଭାଉଜ ବନେଇଛନ୍ତି ବୋଲି?
ହଁ, ମୁଁ ନେଇକି ଗଲି। ଏବେ ଯେମିତି ଜାଣିନାହାନ୍ତି, ଏଇଟା ଦେଖିଲା ପରେ ଜାଣିବେ।
ମାନେ ଏଇ 6 ବର୍ଷ ହେଲାଣି ଘରେ କେହି ଜାଣିନଥିଲେ?
ନା।
ଗଲା, ଘରେ ସମସ୍ତେ ମିଶିକି ଦେଖୁଛନ୍ତି, ଏବେ ଜାଣିଲେ ଯେ ଚାଟା ଯୋଉ ପ୍ରଥମ ଦିନ ପିଆ ହେଇଥିଲା, ସେଟା ବୋହୂ କରିନଥିଲେ, ଆପଣଙ୍କ ଝିଅ କରିକି ଦେଇଥିଲେ। ତାପରେ?
ତାପରଠୁ ଆମର ବଣ୍ଡିଙ୍ଗ ଏମିତି ଗୋଟେ ବନିଗଲା କି ମାନେ ତାଙ୍କ ମୋ ଭିତରେ ଭଉଣୀ ଭଉଣୀ, ମାନେ କେବେ ଆମେ ନଣନ୍ଦ ଭାଉଜ ଭଳିଆ ଚଳିନୁ। ଦି ଜଣଙ୍କ ଭିତରେ ଯାହା ବି ହଉଛି, ଆମେ ସିକ୍ରେଟ ହଉ ଯାହା ବି ହଉ, ଆମେ ଦି ଜଣ ସେୟାର କରୁଛୁ। କ୍ରାଫ୍ଟ ବିଜନେସ୍ କରୁଛନ୍ତି, ସେଇଥିରେ ବି ଆମେ ଦି ଜଣ ମିଶିକି ସେଇଟାକୁ କରୁଛୁ।
କେମିତି କଣ ଆରମ୍ଭ ହେଲା ଟିକେ କହିଲେ?
ମୁଁ ତ ଆଗରୁ ଶିଖିଥିଲି, ହେଲେ କିଛି କରୁନଥିଲି, ସୋସିଆଲ ମିଡ଼ିଆରେ ପୋଷ୍ଟ ବି କରୁନଥିଲି। ଭାଉଜଙ୍କ ମ୍ୟାରେଜ ପରେ ସିଏ ଯେତେବେଳେ ତାଙ୍କ ଫୋନରେ ମୋତେ ଏମିତି ଦେଖେଇଲେ, ସବୁ କହିଲେ, ଏମିତି କର ନା, ଏମିତି କର, ଏମିତି ହେଉଛି। ତ ତାଙ୍କ ଫୋନ୍ରୁ ସବୁ ଦେଖିକି ବନେଇଲି। ଲକଡାଉନ୍ ଟାଇମ୍ରେ ହିଁ ମୁଁ ଷ୍ଟାର୍ଟ କଲି। ମାନେ ମୋର ନଥିଲା ଭିଡ଼ିଓ ବନେଇବା ପାଇଁ କ୍ୟାମେରା ଫ୍ୟାମେରା କିଛି ବି। ସିଏ କିଣିଦେଲେ, କହିଲେ, ଏମିତି ବନାଅ, ଇଏ କର। ରାତିରେ ମୁଁ ଅର୍ଡ଼ର ଆସେ, ମୁଁ ରାତିରେ ନ ଶୋଇକି ରାତି 2ଟା 3ଟା ଯାଏଁ କରନ୍ତି, ଆସନ୍ତି, ମୋତେ ହେଲ୍ପ କରିଦିଅନ୍ତି।
ତାମାନେ ଆପଣଙ୍କୁ ଭାଉଜ ବହୁତ ହେଲ୍ପ କରିଥିଲେ?
ବହୁତ। ଏବେ ବି, ଏବେ ମୋର କିଛି ଜିନିଷ ଦରକାର ହେଲେ ମୁଁ ତ ଯାଇପାରେନି, କଲେଜ ଥାଏ, ମୁଁ ଫୋନ୍ କରି, ଭାଉଜ, ଏଇଟା ନେଇ ଆସିବ, ଏଇଟା ସେଇଟା ନେଇ ଆସିବ, ମୋର କାମ ଅଛି। ତ ସେ ନେଇକି ଆସିବା କଥା ହିଁ ଆସିଥିବେ।
ମାନେ ବିନା ଦ୍ୱିଧାରେ ଆପଣ ଭାଉଜଙ୍କୁ ଡିମାଣ୍ଡ କରିପାରନ୍ତି। ଭାଉଜ ଆପଣଙ୍କୁ ଏତେ ହେଲ୍ପ କରନ୍ତି, ଆପଣ କେମିତି ଭାଉଜଙ୍କୁ ହେଲ୍ପ କରନ୍ତି?
ମୋର ସବୁ ସିକ୍ରେଟ, ଏମିତି ଗୋଟିଏ ସିକ୍ରେଟ ନାହିଁ ସେ ମୋର ଜାଣିନାହାନ୍ତି। ମତେ ଆମକୁ ତ ଟାଇମ୍ ମିଳେନି, ସିଏ ଅଫିସ୍ ଯାଆନ୍ତି, ମୁଁ କଲେଜ ଯାଏ। ଘରେ ଆସିଲା ପରେ ଆମେ ରୁଟି କଲା ବେଳେ ଏକାଠି ରହୁ। ତ ରୁଟି କରିବା କମ୍, ଆମର ଗପିବା ବେଶୀ ଚାଲେ। ସେଥିପାଇଁ ସେପଟୁ ବାପା କହିବେ, ତମର ରୋଷେଇ କାମ ଚାଲିଛି ନା ଗପିବା କାମ ଚାଲିଛି? କାମ ସାରି ଦେଇକି ଗପୁନୁ। ଆମକୁ ଆମେ ତ ଟାଇମ୍ ହଉନି ନା, ଆମେ ଏଇ ଟାଇମ୍ରେ ଟାଇମ୍ ମିଳୁଛି, ଆମେ ଏଇଟା ସ୍ପେଣ୍ଡ କରିବୁନି ଆଉ କେତେବେଳେ ସ୍ପେଣ୍ଡ କରିବୁ?
ବାহ, ବାପାଙ୍କୁ ବି କହିଦେଲେ ଏଇ ସମୟ ରୁଟି କରିବା ସମୟଟା ହିଁ ସବୁଠୁ ଭଲ ସମୟ, ସେଫ୍ ସାଇଡ୍ ବି। ରୋଷେଇ ଘର ଭିତରେ କାହାର କିଛି ଶୁଣିବାର ନାହିଁ, କିଛି ନାହିଁ। ସେଇଠି ଯାହା ସବୁ କଲେଜରେ ବଦମାସି କରାହଉଛି, ସବୁ କିଛି ଭାଉଜଙ୍କ ସହିତ ସେଇ ସମୟରେ ସେୟାର କରାହେଇଯାଏ। ଦି ଜଣ ଯାକ ବ୍ୟସ୍ତ ରହୁଛନ୍ତି, ତା ଭିତରେ ବି ଦିଦି କେମିତି ନିଜ ଫ୍ୟାମିଲିକୁ ମ୍ୟାନେଜ କରୁଛନ୍ତି?
ପୁଅର ମୁଁ କୌଣସି କାମ କରୁନି, ସବୁ କାମ ବାବା। ତାକୁ ଗାଧେଇବାଠୁ ନେଇକି ଖାଇବା ପିଇବା ସବୁ ବାବା ବୋଉ କରିଦଉଛନ୍ତି। ସେ ପରିବା କାଟି କୁଟି ରଖିଥିବେ, ମୁଁ ଖାଲି ଉଠିବି, ମୁଁ ଆସିବି, ରୋଷେଇ କରିଦେଇକି ଅଫିସ ଯିବି। ପୁଣି ସନ୍ଧ୍ୟା ବେଳକୁ ଆସିଲେ ସିଏ ତାଙ୍କର ଅଟା ଚକୁଡ଼ିକି ରୁଟି ମାନେ ସବୁ ବେଲା ବେଲି କରିବେ, ମୁଁ ଖାଲି ସେକିକି ରଖିଦେବି। ତାପରେ ଆଉ ଘରେ ସମସ୍ତେ ସପୋର୍ଟ କରୁଛନ୍ତି। ଏଇଠିକି ଆସିବା ପାଇଁ ବି ବାବା ବୋଉ ସମସ୍ତେ କେବେଠୁ କହୁଥିଲେ, ତୁ ଯା ଯା। ସେମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି, ଆମେ ଦି ଜଣ ଏଇଠିକି ଆସିଛୁ।
ବହୁତ ବଢିଆ, ଭଲ ଫ୍ୟାମିଲି ପାଇଛନ୍ତି, ଭଲ ନଣନ୍ଦଟି ପାଇଛନ୍ତି। ଭାରି ସୁନ୍ଦର ଆପଣଙ୍କ ନଣନ୍ଦ। ଆପଣଙ୍କ ନଣନ୍ଦଙ୍କ ବାହାଘର ଦାୟିତ୍ୱ ବି ଆପଣଙ୍କ ଉପରେ ରହିଲା। ସବୁ ଶିଖିଥିବା ଦରକାର, ସବୁ ଜାଣିଥିବା ଦରକାର। ଆଉ ମତେ ଲାଗୁଛି ତମେ ସବୁ ଶିଖିଛ। କାହିଁ ନ ଯଦି ନ ଶିଖିଥାନ୍ତ, ତାହେଲେ କ'ଣ ପ୍ରଥମ ଦିନ ଭାଉଜଙ୍କୁ କହିଥାନ୍ତ ଯେ ଏଇଟା ଚା କରୁଛ ନା କ'ଣ କରୁଛ? ତ ଏମିତି ଏଇ ଯୋଉ ଯୋଡ଼ିଟା ଏତେ ସୁନ୍ଦର ଯୋଡ଼ି, ଏତେ ଭଲ ପାଇବା ଅଛି ଏଇ ଯୋଡ଼ି ଭିତରେ, ସବୁବେଳେ ସେମିତି ସତେଜ ରହିଥାଉ, ସେମିତି ଭଲ ପାଇବା ଥାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।